ପ୍ରଳୟଙ୍କାରୀ ରୂପ ଧାରଣ କରି ଆରବ ସାଗରରେ ଆଗକୁ ବଢୁଛି ବାତ୍ୟା ତାଉତେ। ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଆଗାମୀ କିଛି ଘଣ୍ଟାରେ ଅଧିକ ଘନୀଭୂତ ହେବ। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ତାଣ୍ଡବ ରଚିବ। ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ସାହୁ, ନିର୍ଦ୍ଦେଶକ ସିଇସି ସୋଆ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଭାବରେ ବାତ୍ୟା ତାଉତେକୁ ନେଇ ଗୋଟେ ପ୍ରକାର ଆକଳନ କରାଯାଇଛି, କେତେବେଳ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ?
ଏବେ ସେଟା ଆପଣଙ୍କର କେରଳ, ଗୋଆ, କର୍ଣ୍ଣାଟକରେ ତାର ତ ପ୍ରଭାବ ଥିଲା। କିନ୍ତୁ ଏବେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ପ୍ରଭାବ ରହିବ। ଏବେ ମହାରାଷ୍ଟ୍ରରେ ପ୍ରଭାବ ରହୁଛି, ଗୁଜୁରାଟରେ ଅଳ୍ପ କିଛି ମାତ୍ରାରେ ରହିଛି, କିନ୍ତୁ ଗୁଜୁରାଟରେ ଆଫ୍ଟରନୁନ ପ୍ରଭାବ ଧୀରେ ଧୀରେ ଅଧିକ ରହିବ ଆଉ ରାତିରେ ବି ରହିବ। କାଲି ଫୋରନୁନ ପର୍ଯ୍ୟନ୍ତ ପ୍ରଭାବ ରହିବ। କିନ୍ତୁ ଯୋଉଟା ଆମର ଏକ୍ସଟ୍ରିମ୍ ସିଭିୟର, ଗତ ରାତି ଆଉ ସକାଳ ଭିତରେ ସମୁଦ୍ର ଭିତରେ ପାଣିପାଗର ଫ୍ୟାକ୍ଟର୍ସ ବହୁତ ଫେଭରେବଲ ଥିଲା। ଯେମିତି ସମୁଦ୍ର ପତନ ତାପମାନ ଆରାଉଣ୍ଡ 31 ଡିଗ୍ରୀ ସେଲସିୟସ ଥିଲା ଆଉ ବାୟୁମଣ୍ଡଳ ଉପରି ଭାଗରେ ୱିଣ୍ଡର ଯୋଉ ଦିଟା ଲେୟାର ଡିଫରେନ୍ସ ବି ବହୁତ କମ ଥିଲା। ଆଉ ବାୟୁମଣ୍ଡଳ ଉପରି ଭାଗରେ ଯୋଉ ୱିଣ୍ଡ ଫ୍ଲୋଟା, ଆଉଟ ଫ୍ଲୋଟା ବି ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ କି ସେ ସାଇକ୍ଲୋନଟା କାଫି ଇଣ୍ଟେନ୍ସିଟି ଗ୍ରହଣ କଲା, ଯୋଉଟା କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ହେଇଛି। କିନ୍ତୁ ସେ କୂଳକୁ ପାଖକୁ ଆସିଲା ବେଳକୁ ତାର ସାମାନ୍ୟ ଦୁର୍ବଳ ହେଇଯିବାର ସମ୍ଭାବନା ରହୁଛି। ଭେରି ସିଭିୟର ସାଇକ୍ଲୋନ ହେଇଯାଇପାରେ। କିନ୍ତୁ କ୍ରସ୍ କଲା ବେଳକୁ speed around 165-70 kilometer per hour ହେଇପାରେ, plus minus 15 kilometer per hour ରହିପାରେ। କିନ୍ତୁ ସେ ସେଇ ଭେରାବଲ ଆଉ ମହୁଆ ତାରି ଆସପାସ କୋଉ ଜାଗାରେ କ୍ରସ୍ କରିବ, ସାଉଥ ଗୁଜୁରାଟକୁ କ୍ରସ୍ କରିବ। କ୍ରସ୍ କଲା ସମୟରେ ତାର ୱିଣ୍ଡ ସ୍ପିଡ ବି ଅଧିକା ରହିବ, ପବନର ବି ସମ୍ଭାବନା ଅଧିକ ରହୁଛି ଆଉ ପ୍ରବଳ ବର୍ଷାର ବି ସମ୍ଭାବନା ରହୁଛି। ଆଉ ଗୁଜୁରାଟର ଉପକୂଳ ଜିଲ୍ଲାର, ବିଶେଷ କରି ଦକ୍ଷିଣ ଗୁଜୁରାଟ ଆଉ ତା ନିୟର ବାଇ ଯୋଉ ସୌରାଷ୍ଟ୍ର ରହୁଛି ରିଜିଅନ, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ୱିଣ୍ଡ ସ୍ପିଡ ମଧ୍ୟ ମେଣ୍ଟେନ ରହିବ, ବହୁତ ସମୟ ପର୍ଯ୍ୟନ୍ତ ମେଣ୍ଟେନ ରହିବ।
ଓକେ, ଲ୍ୟାଣ୍ଡଫଲ୍ ପରେ ବି ଆପଣ କହୁଛନ୍ତି ୱିଣ୍ଡ ସ୍ପିଡ୍ 175 ରହିପାରେ?
ହଁ, 65 kilometer per hour, plus minus 15 kilometer per hour ହେଇପାରେ। କିନ୍ତୁ ଲ୍ୟାଣ୍ଡଫଲ କଲା ପରେ ଧୀରେ ଧୀରେ ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ ଏତେ ଭେରି ଫାଷ୍ଟ ନାହିଁ। ଧୀରେ ଧୀରେ ଲ୍ୟାଣ୍ଡଫଲ କରିବ। ଇଭିନିଂ, କାଲି ରାତିରେ ବି ତାର ପ୍ରଭାବ ହେବ। ଲ୍ୟାଣ୍ଡଫଲ ସନ୍ଧ୍ୟା ବା ଟିକେ ଲେଟ୍ ଇଭିନିଂରେ କରିପାରେ। ମାନେ ଯୋଉଟା ଏମିତି କହୁଛି 8ଟାରୁ 10ଟା ଭିତରେ, ସେଇଟା ତାରି ଆସପାସରେ କରିବ ସେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ସାହୁ, ସିଇସି ନିର୍ଦ୍ଦେଶକ ସିଇସି ସୋଆ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଭେରି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ଅଲରେଡି ନେଇସାରିଛି ବାତ୍ୟା ଏବଂ ପବନର ବେଗ ବର୍ତ୍ତମାନ ଯାହା 185 କିଲୋମିଟର ରହୁଛି। 6 ଘଣ୍ଟା ହେବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ବର୍ତ୍ତମାନ ଏହା ଗତି କରୁଛି। ଯେଭଳି ଭାବରେ ସୂଚନା, ଗୁଜରାଟ ଏବଂ ଡିୟୁକୁ ଜାରି ହୋଇଛି ସାଇକ୍ଲୋନିକ୍ ୱାର୍ଣ୍ଣିଂ। ବାତ୍ୟା ପ୍ରଭାବରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ଉଠୁଛି। ଗୁଜରାଟ ଉପକୂଳରେ ପାଖାପାଖି 1.5 ମିଟରରୁ 3 ମିଟର ଉପରେ ଜୁଆର ଆସିପାରେ, ଏ ଆକଳନ ମଧ୍ୟ କରାଯାଉଛି। ରାତି 8ଟା ସାଢ଼େ 8ଟା ବେଳକୁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବ। ଏହା ଲ୍ୟାଣ୍ଡଫଲ୍ କରିବା ପରବର୍ତ୍ତୀ ସମୟରେ ମଧ୍ୟ ପବନର ବେଗ 165ରୁ 175 କିଲୋମିଟର ରହିବ ବୋଲି ଗୋଟେ ପ୍ରକାର ଆକଳନ ରହିଛି।